ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel friends। ତ ଦେଖନ୍ତୁ, ଆଜି ମୁଁ କ'ଣ ବନେଇବାକୁ ଯାଉଛି, ଚିକେନ୍ ଆଳୁ ତରକାରୀ ବା ଚିକେନ୍ ପଟାଟୋ କରି। ଦେଖିପାରୁଥିବେ, କଲର୍ ଜାଣିପାରୁଥିବେ ଆପଣ କେତେ ସୁନ୍ଦର ଲାଗୁଛି ଆଣ୍ଡ ଟେଷ୍ଟ ବି କେମିତି ହେଇଥିବ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କରି ବା ଢାବା ଷ୍ଟାଇଲ୍ ଚିକେନ୍ କରି ବା ଭୋଜି ଷ୍ଟାଇଲ୍ ଚିକେନ୍ କରି କେମିତି ବନେଇବା, ଚାଲନ୍ତୁ ଶିଖିବା। ଏଠି ମୁଁ ପ୍ରଥମେ କ'ଣ କରିଛି ନା, ଚିକେନ୍ ନେଇଯାଇଛି 1 କେଜି ପାଖାପାଖି। ଚିକେନ୍କୁ ଭଲ ଭାବେ ଧୋଇକିରି ତା ଦେହରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ସୋରିଷ ତେଲ ମିଶାଇ ତାକୁ ମୁଁ ମ୍ୟାରିନେଟ୍ କରିଦେଇଛି। ଏଠି ମୁଁ କାଟିକି ରଖିଛି ପିଆଜ, ରସୁଣ, ଅଦା ଆଉ ଟମାଟୋ କାଟିକି ରଖିଛି ଆଣ୍ଡ ଆଳୁ। ତ ପ୍ରଥମେ କ'ଣ କରିବା ନା, ଆମେ କଡ଼େଇ ବସେଇଦେବା। କଡ଼େଇରେ ମୁଁ ଦେଇଦେଉଛି ସୋରିଷ ତେଲ, କାରଣ ସୋରିଷ ତେଲ ତ ଜାଣିଥିବେ, ଚିକେନ୍ ହେଲେ ତା'ର ସ୍ୱାଦଟା ବହୁତ ଭଲ ଲାଗେ। ତ ଆପଣ ଯଦି ଚାହିଁବେ ତ ରିଫାଇନ୍ ତେଲ ୟୁଜ୍ କରିପାରିବେ। ମୁଁ ଏଠି ନେଇଛି ସୋରିଷ ତେଲ। ତାପରେ ଦେଇଦେଉଛି କଟା ହୋଇ ରଖା ହେଇଥିବା ଆଳୁ। ତ ଆପଣ ଯଦି ଚାହିଁବେ ଆଳୁ ପକାଇବେ, ନହେଲେ ଯଦି ନ ଚାହିଁବେ ଆଳୁ ନ ପକାଇବା ପାଇଁ ତ ସ୍କିପ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ମସଲା ପାଇଁ ନେଇଛି ରସୁଣ, ଅଦା, ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା ଆଉ ଗୋଟେ ଟମାଟୋ। ତ ଆପଣ ଯଦି ଚାହିଁବେ ଟମାଟୋ ଆଡ଼୍ କରିପାରିବେ, ମସଲାରେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ କାଟିକିରି ଟମାଟୋ ବି ପକାଇ ପାରିବେ ତରକାରୀରେ। ତ ମୁଁ ଏଠି ସବୁ କ'ଣ କରିବି ନା, ମିଶାଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସେଇ ମସଲାରେ ମୁଁ ଟିକେ ଦେଇଦେଇଛି, କଟା ହେଇ ରହିଥିବା ଟିକେ ପିଆଜ ଆଡ଼୍ କରିଦେଇଛି। ତ ସବୁ ମୁଁ ପକାଇ ଦେଇଛି ଏମିତି ଦେଇକରି, ତାପରେ ଟିକେ ପାଣି ଦେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆମର ମସଲା ପାଇଁ। ତ ଚିକେନ୍ ତ ସମସ୍ତଙ୍କର ଫେଭରାଇଟ୍। ସଣ୍ଡେ ହେଉ କି ଆମର ବୁଧବାର ହେଉ କି ରବିବାର ହେଉ, ତ ଚିକେନ୍ ତ ନିହାତି ସମସ୍ତଙ୍କ ଘରେ ବନୁଥିବ। ତ ଏଠି ମୋର କ'ଣ କରିଛି ନା, ଆଳୁ ଆମର ଭଜା ହେଇଗଲାଣି। ଆଳୁକୁ ମୁଁ ବର୍ତ୍ତମାନ କ'ଣ କରୁଛି ନା, ତାକୁ ଭାଜିକିରି ବର୍ତ୍ତମାନ କାଢ଼ି ଦେଉଛି, ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ସେମ୍ କଡ଼େଇରେ ମୁଁ ଆଉ ସୋରିଷ ତେଲ ଆଉ 2 ଚାମଚ ପାଖାପାଖି ଆଉ ଆଡ଼୍ କରିଦେଇଛି ଆମର ମସଲା କରି ପାଇଁ ବା ଚିକେନ୍ କରି ବା ଚିକେନ୍ ଗ୍ରେଭି ପାଇଁ। ଏଠି ମୁଁ କ'ଣ କରୁଛି ନା, ଗୋଟେ ହାଫ୍ ଚାମଚ ପାଖାପାଖି ଦେଇଥିବେ ଚିନି। ଚିନି ଆମର ମେଲ୍ଟ କଲା ପରେ ତାପରେ ଦେବା ତେଜପତ୍ର ଆଉ କିଛି ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ଏମିତି ଦେଇଦେବା। ଗୁଜୁରାତି କ'ଣ କରିବେ ନା, ଗୋଟା ପକାଇବେନି, ସେଠି ଫୁଟିବ, ସେଥିପାଇଁ ଟିକେ ମୁଁ ଜଷ୍ଟ ଛିଡ଼େଇ ଦେଇଛି ମଝିରୁ, ତାପରେ ପକାଇଦେବା। ତାପରେ ରଖା ହେଇଥିବା, କଟା ହେଇ ରଖା ହେଇଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଆଡ଼୍ କରି ଟିକେ ଭଲ ଭାବେ ଆମେ ଗୋଳେଇ ଦେବା। ପିଆଜ ଆମର ହେଇସାରିଲା ପରେ କ'ଣ ହେବ ନା, ସେଇଥିରେ ଟିକେ ଦେଇଦେବା 2 ଚାମଚ ପାଖାପାଖି ଲୁଣ, ଯାହାଫଳରେ କି ଆମର ମସଲା ପାଇଁ ବି ଲୁଣ ହେଇଯିବ ଆଣ୍ଡ ପିଆଜଟା ବି ଜଲ୍ଦି ଜରିବ ଲୁଣ ଦେଲେ। ଠିକ୍ ଅଛି ସାଙ୍ଗମାନେ, ତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କେମିତି ବନେଇବେ ପୁରା ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ସ୍କିପ୍ କଲେ କିଛି ଜାଣିପାରିବେନି କ'ଣ କେତେବେଳେ ପଡ଼ୁଛି ତରକାରୀ ପାଇଁ। ତ ଢାବା ଷ୍ଟାଇଲ୍ ଚିକେନ୍ କରି ପୁରା ଫୁଲ୍ ପ୍ରୋସେସ୍ ସହ ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଦେଖିବେ, ମୁଁ ଏଠି ବର୍ତ୍ତମାନ ଭଲକରି ଆମର ପିଆଜ ଭାଜି ଦେଇଛି। ପିଆଜ କ'ଣ କରିବେ ନା, ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଜାଣିପାରିବେ ଯେ ପିଆଜ ଭଜା ଆମର ହେଇଗଲାଣି, ପିଆଜ ଜରିଗଲାଣି ଭଲସେ। ତାପରେ କ'ଣ କରିବା ନା, ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇ ମସଲାକୁ ବର୍ତ୍ତମାନ ଦେଇଦେବା। ପିଆଜ କ'ଣ କରିବେ ନା, ଭଲକରି ଜରି ସାରିଲା ପରେ ତାପରେ ଯାଇ ଆମେ ମସଲା ଦେବା। ମସଲାକୁ ମୁଁ ଏମିତି ଦେଇକରି ଭଲ ଭାବେ ତାକୁ ଗୋଳେଇ ଗୋଳେଇ ମସଲା କଷି ଚାଲିବା। ମସଲା ଆମର ପ୍ରାୟ ଚିକେନ୍ ପାଇଁ ମସଲା କଷିବେ, 15ରୁ 20 ମିନିଟ୍ ପାଖାପାଖି କଷିବେ। ଯେତେ ମସଲା ଭଲକରି କଷି ହେବ ନା, ଚିକେନ୍ କରିଟା ସ୍ୱାଦ, ଚିକେନ ତରକାରୀ ବା ଚିକେନ୍ ଆଳୁ ଝୋଳର ସ୍ୱାଦ ସେତେ ଭଲ ଲାଗିବ। ଆପଣ ଦେଖିବେ, ଯେତେ ଦିନେ କଷିକିରି କରିବେ ପୁରା ଫୁଲ୍ ପ୍ରୋସେସ୍ରେ, ତ ବହୁତ ଭଲ ଲାଗିବ ଚିକେନ୍ ଆଳୁ ତରକାରୀ। ତ ଏଠି ମୁଁ ଦେଖିପାରୁଥିବେ, ମୁଁ ଭଲ ଭାବେ ମୋର ମସଲା, ପିଆଜ ଆଉ ମସଲାକୁ ଭଲ ଭାବେ ଗୋଳେଇ ଗୋଳେଇ ତାକୁ କଷି ଦେଉଛି। ତାପରେ ମୁଁ କ'ଣ କରୁଛି ନା, ସ୍ୱାଦ ଅନୁସାରେ ନେଇଛି ଲୁଣ, ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାକୁ ସବୁ ଆମେ ମସଲାରେ ଦେଇଦେବା। ଦେଇକରି ଭଲ ଭାବେ ଗୋଳେଇକରି ତାକୁ କଷି ଚାଲିବା। ଭଲ କରି ଏମିତି ମସଲା କଷି ଚାଲିବେ। ଆଉ ଯେଉଁମାନେ ବି ଭୁଲି ଯାଉଛନ୍ତି, ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି, please do subscribe and press bell icon so that you will get all notification when I upload a new video. Okay friends, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସେଥିପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବେ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଚାଲନ୍ତୁ, ଆମର ତରକାରୀ ପାଇଁ ଦେଖନ୍ତୁ, ମୁଁ ଭଲ ଭାବେ କଷି ଦେଇଛି ଆଣ୍ଡ ଘୋଡ଼େଇ ଘୋଡ଼େଇ ତାକୁ କଷି ଚାଲିବା। ଘୋଡ଼େଇକରି କଷିଲେ କ'ଣ ହେବ ନା, ଆମର ମସଲା ମାନେ ଦେଖନ୍ତୁ ଭଲ ଭାବେ କେମିତି ଦେଖାଯାଉଛି, ଭଲ ଭାବେ କଷି ହେଇଯିବ ଆଉ ସିଝିଯିବ ବହୁତ ଜଲ୍ଦି। ସେଥିପାଇଁ ଘୋଡ଼େଇ ଘୋଡ଼େଇ ଆମେ କଷି ଚାଲିବା ମସଲାକୁ, ଯେପର୍ଯ୍ୟନ୍ତ ଆମର ମସଲା ଭଲ ଭାବେ କଷି ନ ହୋଇଛି।
ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏଠି ଆଉ ଥରେ କଭର୍ କରିଦେଇଛି। ତ ଚାଲନ୍ତୁ ଦେଖିବା ମସଲା ଆମର। ମୁଁ କ'ଣ କରିଛି ନା, ଏଠି ସାଇଡ଼୍ରେ କ'ଣ କରିବେ, ପାଣି ଟିକେ ଗରମ କରିଦେବେ। ସେ ଗରମ ପାଣିକୁ ଚିକେନ ତରକାରୀ ଦେବେ, ଦେଖିବେ ତା ଟେଷ୍ଟଟା ବହୁତ ଭଲ ଲାଗିବ। ଯେତେବେଳେ ନର୍ମାଲ୍ ପାଣି ୟୁଜ୍ କରୁଛନ୍ତି, ତା ଅପେକ୍ଷା ଗରମ ପାଣି ଦେଲେ କ'ଣ ହେବ ନା, ଚିକେନ ତରକାରୀଟା ବହୁତ ସ୍ୱାଦ ଲାଗେ, ଟେଷ୍ଟ ଲାଗେ। ତ ମୁଁ ଏଠି ସାଇଡ଼୍ରେ ପାଣି ବସାଇ ଦେଇଛି ଆଣ୍ଡ ଏଠି ମୋର ଚିକେନ୍ କଷି ଚାଲିଛି। ତ ଆମର ଯେଉଁ ମ୍ୟାରିନେଟ୍ ହେଇଥିଲା ଚିକେନ୍ ନା, ସେଇ ଚିକେନ୍କୁ ବର୍ତ୍ତମାନ ମସଲାରେ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଦେଇଦେବା ମସଲାରେ। ମସଲାରେ ଦେଇକରି ତାକୁ ଭଲ ଭାବେ କଷି ଚାଲିବା। ଭଲ ଭାବେ ଗୋଳେଇ ଗୋଳେଇ କଷନ୍ତୁ। ଚିକେନ୍ ବି ଆଡ଼୍ କରି ସାରିଲା ପରେ ତାକୁ ମିନିମମ୍ 15ରୁ 20 ମିନିଟ୍ ପାଖାପାଖି କଷିବେ। ଯେହେତୁ ଆମେ ଗୋଳେଇକି ରଖିଦେଇଥିଲେ ନା, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ରଖିଦେବେ, ବହୁତ ଜଲ୍ଦି ସିଝିଯିବ ଚିକେନଟା। ଏମିତି ଦେଖନ୍ତୁ, ମୁଁ ଘୋଡ଼େଇ ଘୋଡ଼େଇ ତାକୁ ଏମିତି ଭଲ ଭାବେ ତାକୁ କଷି ଚାଲିବା, ଯେପର୍ଯ୍ୟନ୍ତ ଭଲ ଆମର କଲର୍ ନ ଦେଖାଯାଇଛି। ଅଲରେଡ଼ି ମାନେ 15ରୁ 20 ମିନିଟ୍ ହେଇଗଲେ ଚିକେନ୍ ଆରାମସେ ସିଝିଯିବ, କିଛି ବି ଅସୁବିଧା ନାହିଁ। ତ ଏଠି ଦେଖିପାରୁଥିବେ, ଭଲ ଭାବେ ମୁଁ ତାକୁ ଗୋଳେଇ ଗୋଳେଇ କଷି ଚାଲିଛି ଆମର ଚିକେନକୁ। ଚିକେନ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, 15ରୁ 20 ମିନିଟ୍ରେ ଆରାମସେ ସିଝିଯିବ। ଫେର ମୁଁ କ'ଣ କରୁଛି ନା, ଆଉ ଥରେ ତାକୁ ଘୋଡ଼େଇ ଦେବା, ଛାଡ଼ିଦେବା ଟିକେ ସିଝିବା ପାଇଁ। ଏଠି ମୁଁ କଭର୍ କାଢ଼ି ଆଉ ଥରେ ଚେକ୍ କରୁଛି ଚିକେନ୍ ଆମର କେମିତି ଦେଖାଯାଉଛି। କଷିଦେବା ଆଉ ଥରେ କଭର୍ କାଢ଼ି କରି। ଦେଖିବେ, ମୁଁ ଭଲ ଭାବେ ତାକୁ ଗୋଳେଇ ଗୋଳେଇ ଚିକେନ୍ ଆମର କଷି ଚାଲିବା। ପରେ ଆଜ୍ଞା ମୁଁ ଆଉ ଥରେ କଭର୍ କରିଦେଇଛି। ଏମିତି କଭର୍ କରି ତାକୁ ଭଲ ଭାବେ ଘୋଡ଼େଇବେ। ଆଉ ମୁଁ ଏଠି ସାଇଡ଼୍ରେ କ'ଣ କରୁଛି ନା, ଧନିଆ ପତ୍ର କାଟି ଦେଉଛି ଆମର ଲାଷ୍ଟରେ ତରକାରୀରେ ଦେବା ପାଇଁ, ଚିକେନ୍ କରି ଦେବା ପାଇଁ। ସେଥିପାଇଁ ମୁଁ ଧନିଆ ପତ୍ର ଭଲ ଭାବେ ଧୋଇକି ସଫା କରି ରଖିଦେଇଛି। ମୁଁ ଏଠି ଆଡ଼୍ କରୁଛି ଟମାଟୋ ସସ୍ ବା ଟମାଟୋ କେଚପ୍। ତ ଆପଣ ଯଦି ଚାହିଁବେ ଆଡ଼୍ କରିବେ, ନହେଲେ ଯଦି ଯେଉଁମାନଙ୍କୁ ପସନ୍ଦ ନଥାଏ ଟମାଟୋ ସସ୍, ତ ସେମାନେ ସ୍କିପ୍ କରିପାରିବେ। କିନ୍ତୁ ଟମାଟୋ ସସ୍ ଦେଇକରି ରାନ୍ଧନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ, ବହୁତ ଭଲ ଲାଗେ। ତରକାରୀର ଝୋଳ ବା କରି ଯେଉଁ ଗ୍ରେଭି କୁହନ୍ତି, ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଡ଼୍ କରେ। ତ ଏଠି ମୁଁ ଆଡ଼୍ କରିଦେଇଛି। ଆଉ ଥରେ ଦେଖନ୍ତୁ, ଭଲ ଭାବେ କଷି ଦେଇଛି, କେମିତି ଦେଖାଯାଉଛି। ତ ଏମିତି ଭଲ ଭାବେ କଭର୍ କରି କରି ଆମେ ଚିକେନକୁ କଷିବା, ଯେପର୍ଯ୍ୟନ୍ତ ଆମର ଚିକେନ ଭଲ ଭାବେ କଷି ନ ହୋଇଯାଇଛି। ଆଣ୍ଡ କେଉଁମାନଙ୍କର ଚିକେନ୍ ଫେଭରାଇଟ୍? ଚିକେନ୍ ତ ବହୁତ ଲୋକଙ୍କର ଫେଭରାଇଟ୍, ମୋର ବି ଫେଭରାଇଟ୍ ଚିକେନ୍ ବହୁତ। ତ କେଉଁମାନଙ୍କର ଫେଭରାଇଟ୍, ତ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଆଣ୍ଡ ଲାଇକ୍ କରିବେ ଆଣ୍ଡ ଭିଡ଼ିଓକୁ ସେୟାର କରିବେ with your friends and family members. ଏଠି ଦେଖିପାରୁଥିବେ, ଅଲରେଡ଼ି ଭଲ ଭାବେ ଆମର ଫୁଟି ଆସିଲାଣି, ଚିକେନ୍ କଷା ଆମର ହେଇଗଲାଣି। ତ ମୁଁ ଏଠି ଦେଇଦେଉଛି ଭଜା ହୋଇ ରଖା ହେଇଥିବା ଯେଉଁ ଆଳୁ, ତାକୁ ବର୍ତ୍ତମାନ ଦେଇଦେଇ ତାକୁ କଭର୍ କରି ଆଳୁ ସହିତ ଚିକେନକୁ ମିଶାଇ 5 ମିନିଟ୍ ପାଖାପାଖି କଷିବା। ତାକୁ ଭଲ ଭାବେ ଟିକେ କଷିଲେ କ'ଣ ହେବ ନା, ଟିକେ ମସଲା ବହୁତ ଭଲ ଭାବେ ମିଶିଯିବ ଆଳୁ ସହିତ ବି, ଚିକେନ୍ ସହିତ ବି। ତାକୁ ଆଳୁ ପକାଇ ସାରିଲା ପରେ 5 ମିନିଟ୍ କଭର୍ କରି କଷିବେ। ଆମର କଷା ହେଇଗଲାଣି। ମୁଁ ଏଠି ଯେଉଁ ସାଇଡ଼୍ରେ ପାଣି ବସାଇଥିଲି, ସେ ପାଣିକି ବର୍ତ୍ତମାନ ଦେଇଦେବା ଆମର କରି ପାଇଁ। ଯେଉଁମାନଙ୍କର ବି କରି ମାନେ ଦରକାର ନାହିଁ ଝୋଳ, କେବଳ କଷା ଚାହୁଁଛନ୍ତି, ତ ଏମିତି ଆପଣ କଭର୍ କରି କରି କଷିବେ ଯେପର୍ଯ୍ୟନ୍ତ ଆଳୁ ଆଉ ଚିକେନ୍ ଭଲ ଭାବେ ନ ସିଝିଛି। ତ ମୋତେ ଏଠି ଝୋଳ ଦରକାର ଅଛି ଆଳୁ ଚିକେନର କରି ପାଇଁ, ତ ସେଥିପାଇଁ ମୁଁ କଭର୍ କରିକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଠି ଆମର ଚିକେନ ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ତ ସେଥିପାଇଁ ଲାଷ୍ଟକୁ ମୁଁ କ'ଣ କରିଛି ନା, ଦେଇଦେଇଛି ଧନିଆ ପତ୍ର ଆଉ ଗରମ ମସଲା ଦେଇଦେବା। ତ ଲାଷ୍ଟକୁ ଧନିଆ ପତ୍ର ଆଣ୍ଡ ଗରମ ମସଲା ଦେଲେ ତା ସ୍ୱାଦଟା ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ଆଡ଼୍ କରିଦେଇଛି। ଆଣ୍ଡ ଦେଖିବେ, ଭଲ ଭାବେ ଗୋଳେଇ ଦେଉଛି। Serving time, and thanks for watching, friends. Bye, see you next video, and ହଁ, don't forget to subscribe my channel. Till then, take care, bye bye.